ଇଏ ହେଉଛି ସେଇ ବାହାନଗା ଷ୍ଟେସନର ଦୃଶ୍ୟ ଭାଇ, ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟରେ କ୍ଷଣିକରେ ଚାଲିଗଲା ଶହ ଶହ ଜୀବନ। ମନରେ ଗର୍ବ ଅହଙ୍କାର ରଖି ଲାଭ କ'ଣ, ଯେଉଁଠି ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ। ଆମେ ସମସ୍ତେ ଗୋଟେ ଆଶା ନେଇକି ବଞ୍ଚିଛେ, କିନ୍ତୁ ଜୀବନର ଚଲାପଥରେ କେତେବେଳେ କ'ଣ ଘଟିଯିବ କିଛି କହିହେବ ନାହିଁ। ସୁଖର ସନ୍ଧାନରେ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛେ, ହେଲେ ଭାଗ୍ୟରେ କ'ଣ ଲେଖା ଅଛି ସେ କଥା କାହାକୁ ବି ଜଣା ନାହିଁ।
ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଅଛି ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନରେ, ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଖୁବ୍ ସୁନ୍ଦର ଛୋଟିଆ ରେଳ ଯାତ୍ରା। ମାନେ ବେଶୀ ଦୂରକୁ ମୁଁ ତ ଯାଉନି, କିନ୍ତୁ ଗୋଟେ ସୁନ୍ଦର ରେଳ ଯାତ୍ରାର ଅନୁଭୂତି ଆପଣଙ୍କୁ ଦେଖେଇବି। ଆଜି ମୁଁ ଯିବି ପୁରୀ ଆନନ୍ଦ ବିହାର ଟର୍ମିନାଲ ସୁପରଫାଷ୍ଟ ଏକ୍ସପ୍ରେସରେ ଖୋର୍ଦ୍ଧା ରୋଡ଼ରୁ ବାଲେଶ୍ୱର ପର୍ଯ୍ୟନ୍ତ। ତେଣୁ ଆପଣମାନଙ୍କ ଭିତରୁ ଅନେକ ତ ଏକ୍ସପ୍ରେସ୍ ଟ୍ରେନ୍ ମାନଙ୍କରେ ଯାତ୍ରା କରିଥିବେ। ସାଧାରଣତଃ ଜେନେରାଲ କୋଚ୍ ଆଉ ସ୍ଲିପର କୋଚ୍ରେ ତ ସମସ୍ତେ ଯାତ୍ରା କରିଛନ୍ତି। ପୂର୍ବରୁ ମୁଁ ବି ଏଇ ଦୁଇଟା କୋଚ୍ରେ ଯାତ୍ରା କରିଛି। ଆଜି ପ୍ରଥମ ଥର ପାଇଁ ଥାର୍ଡ଼ ଏସିରେ ଯାତ୍ରା କରିବାକୁ ଯାଉଛି। ସାଧାରଣତଃ ଏକ୍ସପ୍ରେସ୍ ଟ୍ରେନ୍ ମାନଙ୍କରେ ତିନି ପ୍ରକାର କୋଚ୍ ଲାଗିଥାଏ: ଜେନେରାଲ କୋଚ୍, ସ୍ଲିପର କୋଚ୍ ଆଉ ଏସି କୋଚ୍। ଜେନେରାଲ କୋଚ୍ ଟ୍ରେନ୍ର ସବା ଆଗରେ ଆଉ ସବା ପଛରେ ଲାଗିଥାଏ, ଆଉ ମଝିରେ ଲାଗିଥାଏ ସ୍ଲିପର କୋଚ୍, ଏସି କୋଚ୍, ଆଉ ଗୋଟେ ପେଣ୍ଟ୍ରି କାର୍ ବି ଥାଏ, ଯେଉଁଠି ଖାଇବା ପିଇବା ଜିନିଷ ସବୁ ବନା ହୁଏ ଆଉ ବିକ୍ରି ହୁଏ। ସ୍ଲିପର କୋଚ୍ର ନମ୍ବର ସବୁ S1, S2, S3 ଏଇ କ୍ରମରେ ଷ୍ଟାର୍ଟ ହେଇ ଶେଷ ହୋଇଥାଏ। ଆଉ ଏସି କୋଚ୍ର ନମ୍ବର ସବୁ B1, B2, B3 କିମ୍ବା A1, A2, A3 ଏମିତି ଥାଏ। ଆଉ AC 3 tier, AC 2 tier, first AC coupe ବି ଗୋଟେ ଥାଏ, ଯେଉଁଠି ମାତ୍ର 2 ଜଣଙ୍କ ପାଇଁ ହିଁ ସିଟ୍ ଥାଏ। ଆଜି ମୁଁ ଜୀବନର ପ୍ରଥମ ଥର ଏସି କୋଚ୍ରେ ଯାତ୍ରା କରିବାକୁ ଯାଉଛି, ଯେଉଁଟାକି ଏସି 3 ଟାୟାରରେ। ଆଉ ସାଧାରଣତଃ ଏସି 3 ଟାୟାର ରେଟ୍ ଅନ୍ୟ ଏସି କୋଚ୍ ମାନଙ୍କଠୁ ଟିକେ କମ୍ ହେଇଥାଏ। ସେକେଣ୍ଡ ଏସି, ଫାଷ୍ଟ ଏସି ଆଉ କୁପ୍ର ରେଟ୍ ବହୁତ ଅଧିକ। ସେଥିପାଇଁ ମୁଁ ପ୍ରଥମ ଥର ପାଇଁ ଥାର୍ଡ଼ ଏସିରେ ଜର୍ଣ୍ଣି କରିବାକୁ ଯାଉଛି ଖୋର୍ଦ୍ଧା ରୋଡ଼ ରେଳ ଷ୍ଟେସନରୁ ବାଲେଶ୍ୱର ପର୍ଯ୍ୟନ୍ତ। ବେଶୀ ବାଟ ତ ନୁହଁ, ତେଣୁ ତଥାପି ଟିକଟ ମିଳିଯାଇଛି, ତେଣୁ କାଟି ଦେଇଛି।
Your attention, please.
AC 3 ଟାୟାରର ମୋର କୋଚ୍ ନମ୍ବର ହେଉଛି B1, seat number ହେଉଛି 24। ତ ଏବେ ଏସି କୋଚ୍ ଗୁଡ଼ା ତ ପାର ହେଉଛି, ଟିକେ ପଛରେ ଅଛି, ଲେଖା ହେଇଛି ବୋର୍ଡ଼ରେ। ପ୍ଲାଟଫର୍ମରେ ଏମିତିଆ ବୋର୍ଡ଼ରେ ନାଲି ନାଲିରେ ଲେଖା ହେଇଥାଏ କୋଚ୍ ନମ୍ବର ସବୁ। ଆପଣଙ୍କର କେଉଁଠି କୋଚ୍ ଥିବ, ଏଠି ଦେଖିକି ଆଗତୁରା ରେଡ଼ି ହେଇକି ଠିଆ ହେଇଥିବେ। ମୋର କୋଚ୍ ନମ୍ବର B1 ବହୁତ ପଛରେ ଅଛି। ଏପଟେ ତ ଷ୍ଟେସନର ଛାତ ବି ବନା ହେଇନି, ଖରାରେ ଟିକେ ଯିବାକୁ ପଡ଼ିବ ଚାଲି ଚାଲି, ବହୁତ ଦୂର ବାଟ। ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ରେ 24ଟା କୋଚ୍ ରହୁଛି, ତେଣୁ ଆପଣ ଷ୍ଟେସନରେ ଆଗତୁରା ନିଜର କୋଚ୍ ପାଖରେ ଆସି ଠିଆ ହୋଇଗଲେ ଭଲ। ନହେଲେ 24ଟା ଡବାକୁ ଖୋଜି ଖୋଜିକି ଆପଣ ହାଲିଆ ହେଇଯିବେ, ଶେଷରେ କୋଚ୍ ପାଇବେନି, ଟ୍ରେନ୍ ବି ଛାଡ଼ି ପଳାଇବ। ତେଣୁ ଆଗତୁରା କୋଚ୍ ପାଖରେ ପହଞ୍ଚିକି ଠିଆ ହେଲେ ହିଁ ଭଲ। ଟ୍ରେନ୍ ଷ୍ଟେସନ ଛାଡ଼ି ଦେଇଛି। ସେପଟେ ଆଉ ଗୋଟେ କୋଚ୍ ମଝିରେ ଏଇଠି ପାର୍ଟିସନ୍ ହେଇଛି। ମୋର କୋଚ୍ ଏଇଟା, AC 3 tier, coach number B1।
ଏଇଟା ହେଉଛି ମୋର ସିଟ୍, ସାଇଡ଼୍ ଲୋଅର୍ ସିଟ୍। ଏଇଟା ଦେଖନ୍ତୁ କେତେ ଲମ୍ବା ସିଟ୍ ଅଛି। ଏଠି ଦୁଇଟା ସିଟ୍ ଅଛି, ସାଇଡ଼୍ ଲୋଅର୍, ସାଇଡ଼୍ ଅପର, ଦୁଇ ଜଣଙ୍କ ପାଇଁ। ତଳେ ଜଣେ ଶୋଇବ, ଉପରେ ଜଣେ ଶୋଇବ। ତକିଆ କମ୍ବଳ ସବୁ ଦେଇଛନ୍ତି। ଆଉ ଟ୍ରେନ୍ ବି ଦେଖନ୍ତୁ ବହୁତ ସ୍ମୁଥଲି ଦୌଡ଼ିଛି। ଆଉ ଏପଟ ସାଇଡ଼୍ରେ ଅଛି ତିନି ଥାକିଆ seat.
Side lower, side upper ସେଇଟା, ଆଉ ଏଇଟା ହେଉଛି 3 ଟାୟାର। ତଳେ ଗୋଟେ ସିଟ୍ ଅଛି, ମଝିରେ ଗୋଟେ ଶୋଇବାକୁ ଅଛି, ଆଉ ଗୋଟେ ଉପରେ ଅଛି। ଏଠି ଏପଟେ ତିନି ଥାକ ଅଛି, ସେପଟେ ସାଇଡ଼୍ ଲୋଅର୍, ସାଇଡ଼୍ ଅପର ଦୁଇ ଥାକ ଅଛି। ଏଇଟା ଗୋଟେ ସିଟ୍। ଏଇ ସିଟ୍ଟିକୁ ବି ମଝିରେ ଉଠେଇଲେ ରାତି ବେଳା ଶୋଇବା ପାଇଁ ସୁବିଧା ହେଇଯିବ। ଆଉ ଉପରେ ଗୋଟେ ଅଛି ଫିକ୍ସ। ଏସି 3 ଟାୟାରରେ ତିନି ଥାକ ଥାଏ। ଆଉ ଏଇଠି ଗୋଟେ ଟେବୁଲ୍ ବନା ହେଇଛି, ଟେବୁଲ୍ ଗୋଟେ ଅଛି ଆପଣ ଖାଇବା ପିଇବା କରିବା ପାଇଁ। ଏଇଠି ଗୋଟେ ବଢ଼ିଆ ମିରର ଲାଗିଛି। ଆଉ ଏପଟେ ମୋବାଇଲ ଚାର୍ଜ ଅଛି, 1, 2, 3। ଏପଟେ ତିନି ଜଣଙ୍କ ପାଇଁ ତିନିଟା ମୋବାଇଲ ଚାର୍ଜର, ଆଉ ଏପଟେ ବି ତିନିଟା ମୋବାଇଲ ଚାର୍ଜର, ଆଉ ରିଡ଼ିଂ ଲାଇଟ୍। ଆଉ ଏଇଠି ବେଡ଼ସିଟ୍ ରଖା ହେଇଛି, ଆଉ ଉପରେ ତକିଆ ବି ଅଛି। AC 3 tier ଗେଟ୍ରେ ପଶିଲା ମାତ୍ରେ ସାମ୍ନାରେ ଆପଣଙ୍କୁ ମିରର ଦେଖାଯିବ, ଆଉ ଏଠି ୱାଶ୍ ବେସିନ୍, ଆଉ ଏଠି ଫାୟାର ଏକ୍ସଟିଂଗୁଇସର ଅଛି, ଆଉ ତଳେ ଗୋଟେ ଡଷ୍ଟବିନ୍ ଅଛି। ଏବେ ୱାସରୁମ୍ର କଣ୍ଡିସନ୍ ଦେଖିବା। ବାଥରୁମ୍ର କଣ୍ଡିସନ୍ ବିଷୟରେ ଯଦି କହିବି, ଦେଖନ୍ତୁ ଏଇଠି ଗୋଟେ ମିରର ଲାଗିଛି, ଆଉ ଏଠି ବେସିନ୍ ଅଛି ହାତ ଧୋଇବା ପାଇଁ, ଏଠି ଲିକ୍ୱିଡ଼ ସୋପ୍ ଅଛି, ଆଉ ଏଠି ୱେଷ୍ଟର୍ଣ୍ଣ ଷ୍ଟାଇଲର ଟଏଲେଟ୍, ଆଉ ଏଠି ଫ୍ଲସ୍ ବଟମ୍, ଆଉ ଏଠି ଢାଳକୁ ସବୁବେଳେ ଚେନ୍ରେ ବାନ୍ଧିକି ରଖୁଛନ୍ତି। ଏପର୍ଯ୍ୟନ୍ତ ବି ବିଶ୍ୱାସ ଆସିନି, ଲୋକ ଧରିକି ଘରକୁ ବି ପଳାଉଛନ୍ତି। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ବାଥରୁମ୍ର କଣ୍ଡିସନ୍ ଓକେ ଅଛି। ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ଛାଡ଼ିଲା ପରେ ଟ୍ରେନ୍ ଆମର ପ୍ରଥମ ହଲ୍ଟରେ ପହଞ୍ଚିଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଏବେ ଟ୍ରେନ୍ ଆମର ପହଞ୍ଚୁଛି କଟକ ରେଲୱେ ଷ୍ଟେସନରେ। ଟ୍ରେନ୍ ଦେଢ଼ ଘଣ୍ଟା ଲେଟ୍ ଅଛି ଆଜି। ଆଉ ଆମ କୋଚ୍ଟା ସବା ପଛରେ ଲାଗିଛି। ଆମ କୋଚ୍ ପଛରେ ଗୋଟେ ମାତ୍ର ଜେନେରାଲ କୋଚ୍ ଅଛି। କଟକ ରେଲୱେ ଷ୍ଟେସନର ବୋର୍ଡ଼ ବି ଏଇଠୁ ଦେଖାଯାଉଛି।
ଏସି 3 ଟାୟାର କୋଚ୍ର ଇଣ୍ଟେରିୟର ବହୁତ ସୁନ୍ଦର। ବଡ଼ ବଡ଼ କାଚ ଲାଗିଛି ଝରକାରେ, ଆଉ ବଡ଼ ବଡ଼ ପର୍ଦ୍ଦା ବି ଲାଗିଛି। ତେଣୁ ବାହାରର ଶବ୍ଦ ଭିତରକୁ ଆସିପାରେ ନାହିଁ, ତେଣୁ କୌଣସି ସୋର ସରାବା କିଛି ଜଣାପଡ଼େନି। ଆଉ ଟ୍ରେନ୍ ଯେତେ ସ୍ପିଡ଼ରେ ଦୌଡ଼ିଥିଲେ ବି ଜଣାପଡ଼େନି, ଟ୍ରେନ୍ର ସ୍ପିଡ଼ ବହୁତ ସ୍ମୁଥଲି ଦୌଡ଼େ, ଆଉ ଏତେ ଝଟକା ବି ଖାଏନି ଏଇ କୋଚ୍ଟା। ଆଉ ସବୁତକ କୋଚ୍ ହେଉଛି LHB coach, ନୂଆ ମଡ଼େଲ କୋଚ୍, ତେଣୁ ବହୁତ ଆରାମଦାୟକ କୋଚ୍। ବର୍ତ୍ତମାନ ଟ୍ରେନ୍ ଆମର ପହଞ୍ଚିଲାଣି ସୋର ରେଲୱେ ଷ୍ଟେସନରେ। ନନ୍ଦନକାନନ ଏକ୍ସପ୍ରେସର ସୋର ଷ୍ଟେସନରେ ଷ୍ଟପେଜ୍ ନାହିଁ, କିନ୍ତୁ ଆଜି ଏଇ ଟ୍ରେନ୍ଟାକୁ ଏଇଠି ଠିଆ କରିଦିଆଯାଉଛି, କାହିଁକିନା ପଛରୁ ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଆଉ ବନ୍ଦେ ଭାରତ ଏକ୍ସପ୍ରେସକୁ ପାସ୍ ଦେବା ପାଇଁ ଏଇ ଟ୍ରେନ୍ଟାକୁ ଏଇଠି ଠିଆ କରିଦିଆଯାଉଛି। ଏଇ ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଆସି ପହଞ୍ଚିଗଲାଣି। ଏ ଟ୍ରେନ୍ର ଏଠି ଷ୍ଟପେଜ୍ ନାହିଁ, ତେଣୁ ସ୍ଲୋ ସ୍ଲୋରେ ଏଇ ଷ୍ଟେସନଟାକୁ କ୍ରସ୍ କରି ପଳେଇବ। ସେ ଟ୍ରେନ୍ ଗଲା ପରେ ହିଁ ଆମ ଟ୍ରେନ୍ଟା ଯିବ।
ମୁଁ ଯାଉଛି ନନ୍ଦନକାନନ ଯାଉଛି, ସେ ବାହାନଗା ଯୋଉଠି ଆକ୍ସିଡେଣ୍ଟ ହେଇନଥିଲା ସେଇଠି।
ପହଞ୍ଚିଗଲା ବାଲେଶ୍ୱର ରେଲୱେ ଷ୍ଟେସନ। ଆଉ ଏଇଠି ମୁଁ ଓହ୍ଲେଇକି ବାଲେଶ୍ୱର ବସଷ୍ଟାଣ୍ଡ ଯିବି, ସେଇଠୁ ବସ୍ରେ ବସି ପଳେଇବି ବାରିପଦା।
ପୁରା ସନ୍ଧ୍ୟା 6:30 ବେଳେ ବାଲେଶ୍ୱର ଷ୍ଟେସନରେ ଆସି ଓହ୍ଲେଇଲି। ଆଜି ଟ୍ରେନ୍ 2 ଘଣ୍ଟା ଲେଟ୍ ଥିଲା, ପୁରୀରୁ ହିଁ 2 ଘଣ୍ଟା ଲେଟ୍ରେ ବାହାରିଥିଲା, ତେଣୁ ବାଲେଶ୍ୱରରେ ବି 2 ଘଣ୍ଟା ଲେଟ୍ରେ ଆସି ପହଞ୍ଚିଲା। ପଛରେ ଗୋଟେ ମାତ୍ର ଜେନେରାଲ କୋଚ୍, ସେଥିରୁ ଅଧା ବି ପୁଣି ଲଗେଜ୍ କାର୍, ସେଥିପାଇଁ ଏଠି ଏତେ ଭିଡ଼ ଲାଗିଛି। ଏଠି ଜାଗା ବି ନାହିଁ ଚଢ଼ିବା ପାଇଁ, କିନ୍ତୁ ଲୋକ ଚଢ଼ିବାକୁ ଚେଷ୍ଟା କରୁଛନ୍ତି।
ଆଗ ଆଡ଼େ ଦୁଇଟା ଜେନେରାଲ କୋଚ୍ ଅଛି, କିନ୍ତୁ ପଛରେ ଗୋଟେ ମାତ୍ର ଜେନେରାଲ କୋଚ୍, ଆଉ ସେଥିପାଇଁ ଲୋକଙ୍କୁ ଜାଗା ବି ହେଉନି। ତେଣୁ ଓଭରଅଲ୍ ପ୍ରଥମ ଥର ଥାର୍ଡ଼ ଏସିରେ ଜର୍ଣ୍ଣି କଲି ଆଉ ଏକ୍ସପିରିଏନ୍ସ ବି ଭଲ ରହିଲା। ସିଟ୍ କନଫର୍ମ ଥିଲା, ସେଥିପାଇଁ ସବୁ ଠିକ୍ ଥିଲା। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଛୋଟିଆ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଟ୍ରେନ୍ ଆମର ଏପର୍ଯ୍ୟନ୍ତ ଛାଡ଼ିନି, ଭିଡ଼ ଅଛି ପ୍ରବଳ ଟ୍ରେନ୍।